ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରତି ସ୍ମାର୍ଟଫୋନରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍, କରିହେବନି ଡିଲିଟ୍ କିମ୍ବା ଡିସେବଲ। ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ 90 ଦିନର ସମୟ ଦେଲେ କେନ୍ଦ୍ର ସରକାର। ଆପ୍ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ।
ଚାଷୀଙ୍କୁ ଆଶ୍ୱସ୍ତି, ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ଆଲୋଚନା ସଫଳ। ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟ ହଷ୍ଟେଲର 35 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହୋଇ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି। ହଷ୍ଟେଲରେ ପହଞ୍ଚି ବାକି ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ଡାକ୍ତରୀ ଟିମ୍। ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ହାତୀ ଘଉଡ଼ାଉଥିବା ବେଳେ ଦନ୍ତା ଆକ୍ରମଣରେ ଯୁବକ ମୃତ। ତେଲକୋଇ ରେଞ୍ଜ ବାଘମୁଣ୍ଡା ସାହିରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି 39 ହାତୀ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ସ୍ୱାମୀ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ। ସାକ୍ଷ୍ୟ ଦେଇଛନ୍ତି 42 ଜଣ ସାକ୍ଷୀ। ସଂସଦ ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଏସ୍ଆଇଆର୍ ଉପରେ ଚର୍ଚ୍ଚା ନେଇ ଗତକାଲି ଗୃହରେ ହୋଇଥିଲା ହଙ୍ଗାମା। ଚାଲିପାରିନଥିଲା ଲୋକସଭା। ବିତର୍କ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ସରକାର। ଡିଜିଟାଲ ଗିରଫଦାରୀର ତଦନ୍ତ କରିବ ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ତଦନ୍ତରେ ଏଜେନ୍ସିକୁ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ସର୍ବୋଚ୍ଚ ଅଦାଲତ। ଅନ୍ତର୍ଜାତୀୟ କୋଣାର୍କ ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମ ଶାସ୍ତ୍ରୀୟ ନୃତ୍ୟ କେବଳ ଆର୍ଟ ଫର୍ମ ନୁହେଁ, ଏହା ଈଶ୍ୱର ପ୍ରାପ୍ତିର ସୁନ୍ଦର ମାର୍ଗ। କୋଣାର୍କ ଉତ୍ସବ ଅସ୍ମିତାର ଉଜ୍ଜ୍ୱଳ ପରିଚୟ।
ଆସନ୍ତା 4 ତାରିଖରୁ ପୁଣି ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିଯିବ ରାତିର ତାପମାତ୍ରା। ଆଜି ଏବଂ ଆସନ୍ତାକାଲି ରାତିରେ ରାଜ୍ୟର ଅଧିକାଂଶ ସ୍ଥାନର ପାରଦ 13ରୁ 15 ଡିଗ୍ରୀ ରହିବା ପୂର୍ବାନୁମାନ। ବଦଳିଲା ରାଜଭବନ ନାଁ। ଏଣିକି ଲୋକଭବନ ନାଁରେ ପରିଚିତ ହେବ ରାଜଭବନ। ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଏସ୍ଆଇ ନିଯୁକ୍ତି ସ୍କାମ୍, ସିବିଆଇର ଖୋଲତାଡ଼ ଜାରି। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଅରବିନ୍ଦ ଦାସ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସହଯୋଗୀ ଅରବିନ୍ଦ। ଶହୀଦନଗର ଥାନାଠୁ ମାତ୍ର 200 ମିଟର ଦୂରରେ ଥିବା ହୋଟେଲରେ ରେଡ୍। ନିଶାରେ ଝୁମୁଥିବା ଗ୍ରାହକଙ୍କୁ ବାହାର କରି ତାଲା ମାରିଲା ପୋଲିସ। ସେପଟେ ଏମ୍ସ ରାସ୍ତାରୁ 4 ବ୍ରାଉନ ସୁଗାର ବେପାରୀ ଗିରଫ। ବାଇକ୍ ସହ 20 ଗ୍ରାମ ଧଳା ଜହର ଜବତ। ନୂଆ ଶିକ୍ଷାନୀତିରେ ସବୁ ସ୍କୁଲରେ ଖେଳ ପଡ଼ିଆ ବାଧ୍ୟତାମୂଳକ। ହେଲେ କଟକ ସହରର ଅଧିକାଂଶ ସ୍କୁଲରେ ବ୍ୟତିକ୍ରମ। ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ 2 କିଲୋମିଟରରୁ ଅଧିକ ବାଟ ଅଲଗା ପଡ଼ିଆକୁ ଯାଆନ୍ତି ପିଲା। ସଫେଇ ଦେଇ ଝାଡ଼ିଝୁଡ଼ି ହୋଇଗଲେ ମେୟର।
କାଠ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ଆସିକା ଖଣ୍ଡରାବଳିରେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। 105 କେଜି ଗଞ୍ଜେଇ ଜବତ। ଟ୍ରକକୁ ଏସ୍କର୍ଟ କରି ଯାଉଥିବା କାର ମଧ୍ୟ ଜବତ। 4 ଗିରଫ। ଅପରେସନ ଚକ୍ରରେ ପୁରୀ ପୋଲିସକୁ ସଫଳତା। ଗଲା 3 ମାସରେ 142 ଅପହୃତ ମହିଳା ଏବଂ ନାବାଳିକା ଉଦ୍ଧାର କରିଛି ପୋଲିସ। ସେପଟେ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ଲୋକଙ୍କ ପାଇଁ ଟେନସନ। କେନ୍ଦ୍ରାପଡ଼ା ଗୋପହାଟ ରାସ୍ତା ଉପରେ ବସୁଛନ୍ତି ବ୍ୟବସାୟୀ। ବେଆଇନ ପାର୍କିଂ ପାଇଁ ବଢୁଛି ଟ୍ରାଫିକ ସମସ୍ୟା। ରାଜପଥ ସମ୍ପ୍ରସାରଣ ପାଇଁ ଅଧିକ ଜଟିଳ ହେଉଛି ସ୍ଥିତି। ସମସ୍ୟାର ସମାଧାନ ପାଇଁ ଦାବି। ନିଜ ଜନ୍ମ କଲା ଛୁଆକୁ ପର କରିଦେଲା ମା। ଗାତ ଭିତରେ ପଡ଼ିଯାଇଥିବା ହାତୀ ଛୁଆ ଉଦ୍ଧାର ପରେ ଗ୍ରହଣ କଲାନି ମା କି ହାତୀ ପଲ। ହାତୀ ଛୁଆର ନୂଆ ଠିକଣା ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର।